ଖରିଆର କଲ୍ୟାଣ ମଣ୍ଡପ 2 ଠାରେ 75ତମ ସମ୍ବିଧାନ ଦିବସ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସଂଘ ପକ୍ଷରୁ ପାଳନ କରାଯାଇଥିଲା। ଏହି ସଭାରେ ପୂର୍ବତନ ନଗରପାଳ ନିମାଇ ଚରଣ ତାଣ୍ଡି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଖରିଆର ଅତିରିକ୍ତ ତହସିଲଦାର ତ୍ରିଲୋଚନ ନାୟକ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ କଣ୍ଟାବାଞ୍ଝି ମହିଳା କଲେଜର ଅଧ୍ୟାପକ ଜିତେନ୍ଦ୍ର କୁମାର ସୁନା ଯୋଗଦାନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଆଦିବାସୀ ରାଜ୍ୟ ସଭାପତି ବାଳକୃଷ୍ଣ ସପର, ଖରିଆର ଓକିଲ ସଂଘ ସଭାପତି ଗୋବର୍ଦ୍ଧନ ସୁନା, ଆଦିବାସୀ ନେତା ବିକ୍ରମ ମାଝୀ, ରୁଦ୍ରରାଜ ବାଗ, କାର୍ତ୍ତିକ କିଶୋର ମଲ୍ଲିକ, ସଞ୍ଜୟ ଦାସ, ରାମଚନ୍ଦ୍ର ବେହେରା, ପ୍ରେମଲାଲ ନାୟକ, ନନ୍ଦଲାଲ ପାଣ୍ଡେ ପ୍ରମୁଖ ମଞ୍ଚାସୀନ ଥିବା ବେଳେ କିଶୋର କୁମାର ବାଗ ମୁଖପତ୍ର ପାଠ କରିଥିବା ବେଳେ କାର୍ତ୍ତିକ ବାଗ ମଞ୍ଚ ପରିଚାଳନା କରିଥିଲେ। ଏହି ସଭାରେ ଗାନ୍ଧୀ +2 ବିଜ୍ଞାନ କଲେଜ ଓ ଟାଇଗର ବିଜ୍ଞାନ କଲେଜ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସମ୍ବିଧାନ ବିଷୟରେ ଆଲୋକପାତ କରିଥିଲେ।
ବାଳକୃଷ୍ଣ ଶବର, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ସଭାପତି ଅଟେ। ଆଜି ଖଡ଼ିଆଳଠାରେ ST ST federation ତରଫରୁ 75ତମ ସମ୍ବିଧାନ ଦିବସ ପାଳନ କରାଯାଉଛି। ଏହି 75ତମ ସମ୍ବିଧାନ ପାଳନ ଦିବସ ଉପଲକ୍ଷରେ ମୁଁ ସ୍ୱତନ୍ତ୍ର ଭାବରେ ମୋର ଆଦିବାସୀ ଏବଂ ଦଳିତ ସମାଜର ଭାଇମାନଙ୍କୁ ମୁଁ ନିବେଦନ କରିବି ଯେ ବାବା ସାହେବ ଆମ୍ବେଦକର ST ଏବଂ SC ମାନଙ୍କର ପାଇଁ ସ୍ୱତନ୍ତ୍ର ବିକାଶ ପାଇଁ ସ୍ୱତନ୍ତ୍ର ସୁବିଧା ଦେଇଛନ୍। ସେ ସ୍ୱତନ୍ତ୍ର ସୁବିଧାକୁ ହାତେଇବାର ପାଇଁ, ପାଇବାର ପାଇଁ ହେଲେ ଆମକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ ପଡ଼ବା ଏବଂ ଯେନ୍ମାନେ ଆଦିବାସୀ ଦଳିତମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା, ବିକାଶର ବ୍ୟବସ୍ଥାକୁ ଲାଗୁ କରାବାର ନ୍ୟାୟପାଳିକାର ଦାୟିତ୍ୱରେ ଅଛନ୍, କାର୍ଯ୍ୟପାଳିକାର ଦାୟିତ୍ୱରେ ଅଛନ୍, ସେମାନେ ନିଷ୍ଠାପର ଭାବରେ ବିନା ଭ୍ରଷ୍ଟାଚାରରେ ସେମାନେ ଯଦି ତାଙ୍କର କାର୍ଯ୍ୟ ଦକ୍ଷତାର ପାଳନ କରିବେ, ତାହେଲେ ନିଶ୍ଚିତ ରୂପରେ ବାବା ସାହେବ ଆମ୍ବେଦକର ଯେଉଁ ST SC ମାନଙ୍କର ସ୍ୱତନ୍ତ୍ର ବିକାଶ ପାଇଁ ଲେଖି ଯାଇଥିବାର ସାମ୍ବିଧାନିକ ଅଧିକାର ବା ସାମ୍ବିଧାନିକ ନ୍ୟାୟ ପ୍ରାପ୍ତ ପାଇପାରିବେ। ତେଣୁକରି ମୁଁ ଦେଶବାସୀଙ୍କୁ ବି ଏହି ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ପାଳନ ଦିବସ ଉପଲକ୍ଷରେ କୋଟି କୋଟି ଧନ୍ୟବାଦ, ସାଧୁବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ନାଗ ଆଜ୍ଞା।
ଜଣେ ଅଧ୍ୟାପକ, ରାଜନୀତି ବିଜ୍ଞାନ, ମାନେ କଣ୍ଟାବାଞ୍ଜି ଓମେନ୍ସ ଡିଗ୍ରୀ କଲେଜ। ଆଜି ମୋତେ ଏଇନେ ମୁଖ୍ୟ ବକ୍ତା ହିସାବରେ ଡାକିଛନ୍। 75ତମ ସମ୍ବିଧାନ ଦିବସ, ଏଇଟା ହେଉଛି ଭାରତର ଲାଗି ଗୋଟେ ଗୌରବ ଦିବସ। କାହିଁକରି ଏଇ ଦିନରେ ଭାରତର ସମ୍ବିଧାନର ସଭାର ମେମ୍ବର ମାନେ ସମ୍ବିଧାନକେ ତାମାନେ କାର୍ଯ୍ୟକାରୀ କରିଥିଲେ, ସମ୍ବିଧାନକେ ଆଡପ୍ଟ କରାହେଇଥିଲା ଆଉ 26 ଜାନୁଆରୀ 1950 ମସିହାରେ ସମ୍ବିଧାନକେ କାର୍ଯ୍ୟକାରୀ କରାହେଇଥିଲା। ସମ୍ବିଧାନ ଆମର ଲାଗି ଗୌରବ ଏଥିର୍ ଲାଗି, ଯେହେତୁ ସମ୍ବିଧାନ କାର୍ଯ୍ୟକାରୀ ହେଲା ପରେ ଭାରତକେ ତାମାନେ ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସମାଜ, ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଯାଇକିରି ଇନର ପ୍ରତ୍ୟେକ ନାଗରିକମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ ଏବଂ ଲିଙ୍ଗ ନିର୍ବିଶେଷରେ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ନ୍ୟାୟ ଏବଂ ଗାରିମା ପ୍ରଦାନ କରିବା ପାଇଁ ସଂକଳ୍ପବଦ୍ଧ କରାଯାଇଥିଲା। ତ ସେଥିର୍ଲାଗି ପ୍ରତ୍ୟେକ ନାଗରିକ, ସେଟା କୌଣସି ଜାତିର ହଉ, କୌଣସି ଧର୍ମର ହଉ, ସମସ୍ତେ ସମାନ। ଆଉ ସମ୍ବିଧାନ ସମସ୍ତଙ୍କୁ ସମାନ ହିସାବରେ ବରାବରି ଦେଇଛେ ଆଉ ସମସ୍ତେ ଆଗକେ ବଢ଼ବାର ସୁଯୋଗ ପାଇଛନ୍। ସେଥିର୍ଲାଗି ଭାରତୀୟ ସମ୍ବିଧାନକେ ଆମେ ଗୌରବ ହିସାବରେ ପାଳନ କରିବା କଥା, ଯେନ୍ତା ଭାରତ ସରକାର ବି ନିର୍ଦ୍ଦେଶ ଦେଇଛନ୍, ଓଡ଼ିଶା ସରକାର ବି ନିର୍ଦ୍ଦେଶ ଦେଇଛନ୍। ଏଟା ଖୁସିର ବିଷୟ। ମୋର ପଛଆଡ଼େ ଆପଣ ଦେଖୁଥିବେ ଯେ ବିଭିନ୍ନ କଲେଜର +2 ଛାତ୍ରଛାତ୍ରୀମାନେ ଆସିକରି ବହୁତ ସୁନ୍ଦର ଭାବେ ସମ୍ବିଧାନ ଦିବସକେ ପାଳନ କରୁଛନ୍। ଏଇଟା ଗୋଟେ ବହୁତ ଖୁସିର ବିଷୟ ସାର୍। ମୁଁ ସେଥିର୍ଲାଗି ଏଇ କାର୍ଯ୍ୟକ୍ରମରେ ଆସିନା ମୁଁ ନିଜକେ ବି ଗୌରବ ଅନୁଭବ କରୁଛେ।
ଭୂମିକା ସ୍ୱାଇଁ। ମୁଁ ପରୀକ୍ଷିତ ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟରୁ ଆସିଅଛି। ଆଜି ଯେଉଁ ସଭା ହୋଇଛି, ସେଥିରେ ଆମେ ଶିଖିଲୁ କି ଯେ ଆମେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମକୁ ସମାନ ଅଧିକାର ମିଳୁଛି। ଜେଣ୍ଡର ଲେଭେଲରେ ଦେଖିଲେ କିମ୍ବା ଯେଉଁ ତରଫରୁ ଦେଖିଲେ ମଧ୍ୟ ଆମକୁ ସମସ୍ତଙ୍କୁ ସମାନ ଅଧିକାର ମିଳିଛି। ସମସ୍ତେ
ବିଭିନ୍ନ ସମୟରେ ବିଭିନ୍ନ ସରକାର
ବଏଜ ଏବଂ ଗାର୍ଲସ ସମସ୍ତେ ଏକ, କେହି ବଡ଼ ନୁହେଁ, କେହି ସାନ ନୁହେଁ, କେହି ଧନୀ ନୁହେଁ, କେହି ଗରିବ ନୁହେଁ, ସମସ୍ତେ ସମାନ।
ବହୁତ ଗୁଡ଼େ ଯେତେବେଳେ
ମୋ ନାଁ ଚିନ୍ମୟୀ ମେହେର। ମୁଇଁ Science Higher Secondary, Mahatma Gandhi Science Higher Secondary ସ୍କୁଲରୁ ଆସିଛେଁ। +2 ଫାର୍ଷ୍ଟ ଇୟର୍ର ଛାତ୍ରୀ ମୁଇଁ। ଆରୁ ଆଜି ଆମେ ଏଠି ଏକାଠି ହେଇଛେ ସମ୍ବିଧାନ ଦିବସକୁ ପାଳନ କରିବା ପାଇଁ। ଆମେ ଆଜି ଏକାଠି ହେଇଛେ ସମସ୍ତେ। ସମ୍ବିଧାନ ମାନେ ଏହା 1949 ମସିହା ନଭେମ୍ବର 26 ତାରିଖ ଦିନ ପ୍ରଣୟନ କରାଯାଇଥିଲା। ଆରୁ 1950 ମସିହାରେ ଏହା ମାନେ କାର୍ଯ୍ୟକାରୀ ହୋଇଥିଲା।
ଆରୁ ଆଜି ଆମର ବୁଦ୍ଧିଜୀବୀ ମାନେ ଯେଉଁ ଭଲ ଭଲ କଥା କହିଲେ, ଆମର କର୍ତ୍ତବ୍ୟ ନିଷ୍ଠା ବିଷୟରେ ଆମେ ଅନେକ କିଛି ଜାଣିବାର ଲାଗି ପାଇନୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ରାଜ୍ୟ କଲ୍ୟାଣ ସମିତିର ସଭାପତି ଅଛନ୍ତି।
ଆଉ ଏତିକି କହିବି ସାର୍, thank you.
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।